ମୁଁ ପ୍ରଭାତ କୁମାର ନାୟକ, ପାରାଦୀପ ଟ୍ରକ୍ ଆସୋସିଏସନ୍ 2024 ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଉପସଭାପତି ଖ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ଆପଣମାନଙ୍କ ଜରିଆରେ ଆମର ସମସ୍ତ ଟ୍ରକ୍ ବନ୍ଧୁମାନଙ୍କୁ ଅନୁରୋଧ ରଖିବି ଯେ ଆଗାମୀ ନିର୍ବାଚନରେ ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ କରିବା ପାଇଁ ମୋତେ ଯେଉଁ ସାମିଲ କରିଛନ୍ତି ଶ୍ରୀଯୁକ୍ତ ସୁମନ୍ତ ବିଶ୍ୱାଳ, ତାଙ୍କୁ ଟିକେ ସାହାଯ୍ୟ କରିବା ସହିତ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେବେ, ମୁଁ ଏତିକି ଅନୁରୋଧ ରଖିବି। ଗୋଟେ କଥା କହିବି ଯେ ପାରାଦୀପ ସଂଘ ଗୋଟେ ତାର ଆଜି କିନ୍ତୁ ଯଦି ଦେଖିବାକୁ ଯିବ, ନିର୍ବାଚନ ଆସିବ ଯିବ, କିନ୍ତୁ ଆଜି ନିର୍ବାଚନ ସରିଯାଇପାରେ, କିନ୍ତୁ ଆଜି ଭାଇଚାରାଟା ସଂଘରେ ଟିକେ ନଷ୍ଟ ହୋଇଛି। ତେଣୁ ଯଦି ଆଗାମୀ ଦିନରେ ସମସ୍ତ ଟ୍ରକ୍ ବନ୍ଧୁମାନେ ଆମର ପ୍ୟାନେଲରେ ବିପୁଳ ସଂଖ୍ୟାରେ ଭୋଟ ଦେବେ, ତାହେଲେ ଆଗାମୀ ଦିନରେ ଯେଉଁ ଭାଇଚାରାଟା ନଷ୍ଟ ହୋଇଛି, ଯଥାସମ୍ଭବ ମୋ କ୍ଷମତା ଅନୁସାରେ ମୁଁ ଚେଷ୍ଟା କରିବି ଏ ସଂଘର ଭାଇଚାରା ଫେରାଇ ଆଣିବା ପାଇଁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି ଯେ ଆପଣମାନେ ନିଷ୍କପଟ, ନିଷ୍କଳଙ୍କ ଆଉ ସ୍ୱଚ୍ଛ ଶାସନ ପାଇଁ ଆପଣମାନେ ନିଶ୍ଚିନ୍ତ ମୋ ସପକ୍ଷରେ ଭୋଟ ରଖିବା ସହିତ ଆମ ପ୍ୟାନେଲକୁ ବହୁମତରେ ଭୋଟ ଦେବେ, ଏତିକି କହିବି।